ନମସ୍କାର ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ରାଜନୀତି ଏବେ ଏକ ନୂଆ ମୋଡ଼ରେ ପହଞ୍ଚି ଯାଇଛି। ଏହା ବାହାରକୁ ଶାନ୍ତ ଆଉ ସଂଗଠିତ ଦେଖାଯାଉଛି, କିନ୍ତୁ ଭିତରେ ଏବେ ଗଭୀର ଗୋଷ୍ଠୀ ସଂଘର୍ଷ ଚାଲିଥିବା ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଆସନ୍ତା 16 ତାରିଖରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ଏହି ଗୋଷ୍ଠୀ ବିବାଦ ତଥା ଅସନ୍ତୋଷକୁ ସ୍ପଷ୍ଟ ଭାବରେ ପ୍ରକାଶ କରିଦେଇପାରେ ବୋଲି ଅନେକ ରାଜନୀତି ବିଶେଷଜ୍ଞ ମନେ କରୁଛନ୍ତି। ଦଳୀୟ ମହଲରେ ଚାଲିଥିବା ଆଲୋଚନା ଅନୁଯାୟୀ, ବିଜୁ ଜନତା ଦଳର ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବେ ଏକ ପ୍ରକାରର ରାଜନୈତିକ ପ୍ରତିଶୋଧ ମୁଡରେ ଅଛନ୍ତି। ଗତ ବିଧାନସଭା ଓ ଲୋକସଭା ନିର୍ବାଚନରେ ଯେପରି ଭାବେ ଛନ୍ଦ କପଟ କରି ତାଙ୍କ ପ୍ରଭାବକୁ କମେଇ ଦିଆଗଲା ଓ ତାଙ୍କ ପରିବାରକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା, ତାହାକୁ ନେଇ ସେ ଗଭୀର ଅସନ୍ତୋଷରେ ରହିଥିବା କୁହାଯାଉଛି। ସେହି ଅପମାନର ପ୍ରତିଶୋଧ ନେବା ପାଇଁ ସେ ରାଜ୍ୟସଭା ନିର୍ବାଚନକୁ ଉପଯୁକ୍ତ ମୌକା ଭାବରେ ଦେଖୁଛନ୍ତି। 2024 ନିର୍ବାଚନ ପରେ ଦଳ କେବଳ କ୍ଷମତା ହରାଇ ନାହିଁ, ବରଂ ନିଜର ଆଭ୍ୟନ୍ତରୀଣ ସଂହତି ମଧ୍ୟ ହରାଇବାକୁ ବସିଛି। ଆସନ୍ତା 16 ତାରିଖରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ଏବେ ଦଳ ପାଇଁ କେବଳ ସଂଖ୍ୟା ଗଣିତ ନୁହେଁ, ବରଂ ଦଳ ଭିତରେ ଚାଲିଥିବା ବବି ବନାମ ପାଣ୍ଡିଆନ ଯୁଦ୍ଧର ଏକ ଖୋଲା ମଇଦାନ ପାଲଟିଛି। କ'ଣ ରହିଛି ସେ ରଣନୀତି, ଏଥିରେ କିଏ କ୍ଷତିଗ୍ରସ୍ତ ହେବେ, ତାହା ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଓଡ଼ିଶାର ରାଜନୀତିକ ଆକାଶରେ ଏବେ କଳାହାଣ୍ଡିଆ ମେଘ ଘୋଟିଛି। ଦୀର୍ଘ 24 ବର୍ଷ ଧରି ଏକ ଲୁହାବାଡ଼ ଭଳି ଶକ୍ତ ଓ ଶୃଙ୍ଖଳିତ ରହିଥିବା ବିଜୁ ଜନତା ଦଳ ଆଜି ଏକ ଭିନ୍ନ ସଙ୍କଟ ଦେଇ ଗତି କରୁଛି। ଯେଉଁ ଦଳରେ ଦିନେ ନବୀନ ପଟ୍ଟନାୟକଙ୍କ ଶେଷ ନିଷ୍ପତ୍ତି ହିଁ ଥିଲା ଶିଳାଲେଖ, ସେଠାରେ ଆଜି ଗୋଷ୍ଠୀ କନ୍ଦଳ, ଆଭ୍ୟନ୍ତରୀଣ ବିଦ୍ରୋହର ଗନ୍ଧ ବାହାରିଲାଣି। ଆସନ୍ତା 16 ତାରିଖରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ଏହି ସମସ୍ତ ଲୁଚି ରହିଥିବା ତିକ୍ତତାକୁ ପଦାରେ ପକାଇ ଦେବାକୁ ଯାଉଛି। ଚର୍ଚ୍ଚା ହେଉଛି, ବବି ଦାସଙ୍କ ରଣନୀତି ଏବେ ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ନିଦ ହଜେଇ ଦେଇଛି। 2024 ନିର୍ବାଚନରେ ପରାଜୟ ପରେ ଦଳ ଭିତରେ ଦୁଇଟି ପ୍ରମୁଖ ମତ ଦେଖାଦେଇଛି। ନୂଆ ନେତୃତ୍ୱ ପ୍ରବନ୍ଧନ ପ୍ରଣାଳୀ ଦଳକୁ ଦୁର୍ବଳ କରିଦେଇଛି। ପୁରୁଣା ନେତାମାନଙ୍କୁ ଧୀରେ ଧୀରେ ପଛକୁ ହଟାଇ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ବବି ଦାସଙ୍କ ନାମ ବହୁତ ଚର୍ଚ୍ଚାରେ ଆସିଥିଲା। ଦଳର ଏକ ଶକ୍ତିଶାଳୀ ସଂଗଠନକାରୀ ଭାବେ ପରିଚିତ ବବି ଦାସଙ୍କ ପ୍ରଭାବ ଗତ କିଛି ବର୍ଷରେ ଧୀରେ ଧୀରେ କମିଥିବା କୁହାଯାଉଛି। ଦଳୀୟ ମହଲରେ ଏହି ଅଭିଯୋଗ ମଧ୍ୟ ଉଠିଥିଲା ଯେ ଯୋଜନାବଦ୍ଧ ଭାବରେ ତାଙ୍କର ପ୍ରଭାବ କମାଇ ଦିଆଯାଇଛି। ବିଜେଡି ଭିତରେ ଏବେ ଦୁଇଟି ଶକ୍ତିଶାଳୀ ଶିବିର ଥିବା ଚର୍ଚ୍ଚା ହେଉଛି। ଗୋଟିଏ ହେଲା ପାଣ୍ଡିଆନ ଗୋଷ୍ଠୀକୁ ଦଳର ନୂଆ ଶକ୍ତି କେନ୍ଦ୍ର ବୋଲି କୁହାଯାଉଛି। ଅନ୍ୟଟି ହେଲା ପୁରୁଣା ସଂଗଠନର ନେତାମାନଙ୍କ ଶିବିରରେ ବବି ଦାସଙ୍କ ନାମ ପ୍ରମୁଖ ଭାବରେ ଆସୁଛି। କିଛି ବିଧାୟକ ଓ ଦଳୀୟ ନେତାଙ୍କ ମତ ହେଉଛି, ଯଦି ଏବେ ସେମାନେ ଏକାଠି ହୋଇ ନିଜ ଶକ୍ତି ପ୍ରଦର୍ଶନ ନ କରନ୍ତି, ତେବେ ଆଗାମୀ ଦିନରେ ଦଳର ସମସ୍ତ ନିୟନ୍ତ୍ରଣ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଗୋଷ୍ଠୀ ହାତକୁ ଚାଲି ଯାଇପାରେ। ରାଜ୍ୟସଭା ନିର୍ବାଚନରେ ବିଜେଡି ପକ୍ଷରୁ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରାଯାଇଛି, କିନ୍ତୁ ଦଳ ଭିତରେ କେତେକ ନେତା ତାଙ୍କୁ ପାଣ୍ଡିଆନଙ୍କ ପ୍ରାର୍ଥୀ ବୋଲି ଦେଖୁଥିବା ଚର୍ଚ୍ଚା ହେଉଛି। ଏହା ଫଳରେ ଦଳ ଭିତରେ ଅସନ୍ତୋଷ ଆହୁରି ବଢ଼ିଛି। କିଛି ବିଧାୟକ ମତ ଦେଉଛନ୍ତି, ଯଦି ସଂତୃପ୍ତ ମିଶ୍ରଙ୍କୁ ଏଥର ଝଟକା ଦିଆଯାଏ, ତେବେ ଦଳରେ ବିଧାୟକମାନଙ୍କ ଗୁରୁତ୍ୱ ପୁଣି ଥରେ ବଢ଼ିବ। ବିଜେଡି ପକ୍ଷରୁ ରାଜ୍ୟସଭା ପ୍ରାର୍ଥୀ ହୋଇଥିବା ସଂତୃପ୍ତ ମିଶ୍ର ଜଣେ ଦକ୍ଷ କର୍ପୋରେଟ ପ୍ରଶାସକ, କିନ୍ତୁ ରାଜନୀତିକ ମହଲରେ ତାଙ୍କୁ ସିଧାସଳଖ ପାଣ୍ଡିଆନ ଗୋଷ୍ଠୀର ସମର୍ଥକ ବୋଲି ଗ୍ରହଣ କରାଯାଉଛି। ଅନେକ ବରିଷ୍ଠ ନେତା ଓ ବିଧାୟକ ପ୍ରଶ୍ନ କରୁଛନ୍ତି ଯେ କାହିଁକି ଜଣେ ପୁରୁଣା ତଥା ତୃଣମୂଳ ସ୍ତରର ନେତାଙ୍କୁ ସୁଯୋଗ ନ ଦେଇ ପୁଣି ଥରେ ଜଣେ ବାହାରର ବ୍ୟକ୍ତିଙ୍କୁ ଉପର ସଦନକୁ ପଠାଯାଉଛି? ସଂତୃପ୍ତଙ୍କ ବିଜୟ ମାନେ ଦଳ ଭିତରେ ପାଣ୍ଡିଆନ ଗୋଷ୍ଠୀର ପ୍ରଭାବ ଆହୁରି ବଢ଼ିବ। ଏହି ପାଣ୍ଡିଆନ ଭୟ ଏବେ ସାଧାରଣରେ ବିଧାୟକଙ୍କ ମନରେ ମଧ୍ୟ ସଂକ୍ରମିତ ହୋଇଛି। କଂଗ୍ରେସ ସମର୍ଥିତ ମିଳିତ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ଉପସ୍ଥିତି ବିଜେଡ଼ିର ବିଦ୍ରୋହୀ ଗୋଷ୍ଠୀଙ୍କ ପାଇଁ ଏକ ବଡ଼ ସୁଯୋଗ ଦେଇଛି। ବିଜେଡ଼ି ପାଖରେ ସଂଖ୍ୟା ଥାଇ ମଧ୍ୟ ଯଦି 10ରୁ 15 ଜଣ ବିଧାୟକ ଆତ୍ମାର ଆହ୍ୱାନ ଦେଇ ହୋତାଙ୍କୁ ସମର୍ଥନ କରନ୍ତି, ତେବେ ସଂତୃପ୍ତ ମିଶ୍ରଙ୍କ ବିଜୟ ପଥ ଅତ୍ୟନ୍ତ କଠିନ ହୋଇଯିବ। ଏହି କ୍ରସ୍ ଭୋଟିଂର ଉଦ୍ଦେଶ୍ୟ କେବଳ ସଂତୃପ୍ତଙ୍କୁ ହରାଇବା ନୁହେଁ, ବରଂ ନବୀନ ପଟ୍ଟନାୟକଙ୍କୁ ଏକ ଶକ୍ତ ବାର୍ତ୍ତା: ଦଳ କେବଳ ଜଣେ କିମ୍ବା ଦୁଇ ଜଣଙ୍କ ଇସାରାରେ ଚାଲିପାରିବ ନାହିଁ। ଦଳୀୟ ସୂତ୍ର ଅନୁଯାୟୀ, ବବି ଦାସ ନିଜ ସମର୍ଥକ ବୋଲି ଧରାଯାଉଥିବା କିଛି ବିଧାୟକଙ୍କ ସହିତ ଏକ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଏହି ରଣନୀତିର ମୁଖ୍ୟ ଲକ୍ଷ୍ୟ ହେଉଛି ଦଳ ଭିତରେ ନିଜର ପ୍ରଭାବ ପୁଣି ଥରେ ପ୍ରଦର୍ଶନ କରିବା, ନୂଆ ଗୋଷ୍ଠୀକୁ ରାଜନୈତିକ ସଂକେତ ଦେବା, ବିଧାୟକମାନଙ୍କ ଗୁରୁତ୍ୱକୁ ବଢ଼ାଇବା। ଏହି ଯୋଜନା ସଫଳ ହେଲେ 16 ତାରିଖର ରାଜ୍ୟସଭା ନିର୍ବାଚନରେ ବଡ଼ ଚମତ୍କାର ହୋଇପାରେ। ଏହି ନିର୍ବାଚନରେ ଆଉ ଏକ ରୋଚକ ଦିଗ ହେଉଛି କଂଗ୍ରେସ ସମର୍ଥିତ ମିଳିତ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା। ଯଦି ବିଜେଡ଼ି ଭିତରେ ଭୋଟ ଭାଙ୍ଗିଯାଏ, ତେବେ ଏହାର ସିଧା ଲାଭ ହୋତାଙ୍କୁ ମିଳିପାରେ। ଏହି କାରଣରୁ ରାଜ୍ୟସଭା ନିର୍ବାଚନ ଏବେ କେବଳ ଦଳୀୟ ନୁହେଁ, ବରଂ ଦଳ ଭିତର ଶକ୍ତି ସଂଘର୍ଷର ପରୀକ୍ଷା ହୋଇପଡ଼ିଛି। ବିଜେଡ଼ି ଦୀର୍ଘ ଦିନ ଧରି ଶୃଙ୍ଖଳାବଦ୍ଧ ଓ ସଂଗଠିତ ଦଳ ଭାବେ ପରିଚିତ। କିନ୍ତୁ ଏବେ ଦଳ ଭିତରେ ଏହି ଗୋଷ୍ଠୀ ବିବାଦ ବାହାରକୁ ଆସିବା ଦଳ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଯଦି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହୁଏ, ଦଳର ଏକତା ପ୍ରଶ୍ନରେ ପଡ଼ିପାରେ, ନେତୃତ୍ୱ କ୍ଷମତା ନେଇ ଚର୍ଚ୍ଚା ବଢ଼ିପାରେ, ଭବିଷ୍ୟତ ରାଜନୀତିକ ସମୀକରଣ ପରିବର୍ତ୍ତିତ ହୋଇପାରେ। ରାଜ୍ୟସଭା ନିର୍ବାଚନର ଫଳାଫଳ କେବଳ ଚାରିଟି ଆସନର ଲଢ଼େଇ ନୁହେଁ, ଏହା ନିର୍ଣ୍ଣୟ କରିପାରେ ବିଜେଡ଼ିର ଆଗାମୀ ଶକ୍ତି କେନ୍ଦ୍ର କିଏ, ପୁରୁଣା ନେତୃତ୍ୱ ନା ନୂଆ ନେତା କେତେ ପ୍ରଭାବଶାଳୀ, ଦଳର ଆଗାମୀ ରାଜନୀତିକ ଦିଗ କ'ଣ ହେବ। ଓଡ଼ିଶାର ରାଜନୀତି ଏବେ ଏକ ନୂଆ ପର୍ଯ୍ୟାୟରେ ପ୍ରବେଶ କରିଛି। ବିଜେଡ଼ି ଭିତରେ ଚାଲିଥିବା ଏହି ଗୋଷ୍ଠୀ ବିବାଦ ଆଗାମୀ ଦିନରେ ଦଳର ଭବିଷ୍ୟତ ନିର୍ଣ୍ଣୟ କରିପାରେ। 16 ତାରିଖର ରାଜ୍ୟସଭା ନିର୍ବାଚନ କେବଳ ଏକ ନିର୍ବାଚନ ନୁହେଁ, ଏହା ବିଜେଡ଼ି ଭିତରେ ଶକ୍ତି ସଂଘର୍ଷର ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଏହି ଦିନ ସ୍ପଷ୍ଟ ହୋଇଯିବ, ସଂତୃପ୍ତ ମିଶ୍ର ଜିତିବେ ନା ବବି ଦାସଙ୍କ ରଣନୀତି ଓଡ଼ିଶା ରାଜନୀତିରେ ଏକ ବଡ଼ ରାଜନୀତିକ ଝଟକା ଆଣିବ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।